ମୁଁ ବ୍ଲକ କଂଗ୍ରେସ କମିଟି ସଭାପତି ବିକାଶ ପାଣିଗ୍ରାହୀ। ଆଜି ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତ ଓଡ଼ିଶା ଯାକ ସବୁ ବ୍ଲକ ଘେରାଉ ହୋଇଥିଲା। ଆଜି ଆମେ ଟିଟିଲାଗଡ଼ର ବ୍ଲକର ଯେନ୍ ପିସି କାରବାର, ଆଜି ଇନ୍ଦିରା ଆବାସର ଦୁର୍ନୀତି, PDS ଉପରେ ଯେନ୍ ଦୁର୍ନୀତି, ଆଜି ବୁଢ଼ାବୁଢ଼ୀ ଭତ୍ତା ନାଁରେ ଦୁର୍ନୀତି, NRGS ନାଁରେ ଦୁର୍ନୀତି, ସବୁ ଦୁର୍ନୀତିକି ଆକ୍ଷେପ କରିକିରି ଆଜି କଂଗ୍ରେସ ଦଳ ତରଫରୁ ଆଜି ଆମେ ବ୍ଲକ ଘେରାଉ କରିଥିଲୁ।
ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି 314ଟା ବ୍ଲକ ସାରା ଓଡ଼ିଶାରେ ଆଜି ଡାକରା ଦିଆଗଲା ଯେ ବ୍ଲକ ଘେରାଉ କରାଯିବାର ଲାଗି। ଏବଂ ପ୍ରତ୍ୟେକ ବ୍ଲକରେ ଆଜି ସାରା ଓଡ଼ିଶାରେ ଏ ନବୀନ ସରକାର ଏବଂ ବିଜେଡ଼ି ବିଜେପି ଶାସନରେ ଆଜି 15ରୁ 40-50% ଯେନ୍ ପିସି ପ୍ରତ୍ୟେକ ବ୍ଲକରେ ଯେନ୍ କଲେକ୍ସନ୍ କରାଯାଉ, ବନ୍ଦ କରାଯାଉ। ଯଦି ବନ୍ଦ କରାନିଗଲେ ଆଗାମୀ ଦିନରେ ଆର୍ ଜୋରଦାର ଆନ୍ଦୋଳନ କରାଯିବା। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁନ୍, ଆଜି ଇନ୍ଦିରା ଆବାସ ଯେନ୍ ଯୋଜନା ହେଉଛେ, ଇନ୍ଦିରା ଆବାସ ଯୋଜନାରେ ଆଜି ପ୍ରପର ଲୋକ ନି ପାଇକରି ଆଜି ବିଜେଡ଼ି ୱାର୍କରଙ୍କୁ ଦିଆଯାଉଛି ଏବଂ ହରିଲୁଟ୍ ଚାଲିଛି। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍, ଆଜି ଦରଦାମ ଯେନ୍ ହିସାବରେ ବୃଦ୍ଧି କରାହେଉଛେ, ଆଜି ସୀମା ବାହାରି ଗଲାନ, ଆପଣ ଲୁଣନୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ। ଏବଂ ତାର ସାଙ୍ଗେ ସାଙ୍ଗେ ଆଜି ମଣିପୁରରେ ଯେଉଁ ଦୁଇ ଜଣ ଆଦିବାସୀ ମହିଳାକେ ନଗ୍ନ ଅବସ୍ଥାରେ ଆଜି ଯେନ୍ ଚାଲି ଚାଲିକି ରାସ୍ତା ଉପରେ, ରୋଡ଼ ରାସ୍ତା ଉପରେ ଆଜି ନିଆଗଲା ଏବଂ ସମସ୍ତ ବିରୋଧୀ ଦଳ ଲୋକମାନେ ଯେତେବେଳେ ଅନାସ୍ଥା ପ୍ରସ୍ତାବ କରାଗଲା, ସେତେବେଳେ ବିଜେଡ଼ି ଦଳ ନବୀନ ପଟ୍ଟନାୟକ ତାକୁ ସମର୍ଥନ କରାଗଲା। ତ ଆଜି ନବୀନ ପଟ୍ଟନାୟକ ଯେନ୍ କହୁଛନ୍ ମାଆକୁ ସମ୍ମାନ, ଗାଁକୁ କାମ, ତ ଆଜି ତାର ପ୍ରତି କୌଣସି ରକମ ପ୍ରତିଫଳନ ନାଇଁ ପାରିବ। ନିର୍ବାଚିତ ଚେୟାରମ୍ୟାନର କୌଣସି ରକମ କାମ ନାଇଁନ ଏବଂ ଏନ ସମିତି ସଭ୍ୟମାନେ ଇନୁ ଦାଦନ ଖଟି ଯାଉଛନ୍।